କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ଗାଁରେ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜଣେ କଫ୍ ସିରପ୍ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ସୁରପ୍ରତାପପୁର ଗାଁ ହଳଦିଆ ସାହିର ଦିଲୀପ ସାମଲ। ଦିଲୀପ ନିଜ ଘରେ କଫ୍ ସିରପ୍ ରଖି ବେପାର କରିଆସୁଥିଲେ। ଛୋଟ ଛୋଟ କୋମଳମତି ଶିଶୁ ଓ ଯୁବକମାନେ କଫ୍ ସିରପ୍ ସଂସ୍ପର୍ଶରେ ଭ୍ରଷ୍ଟ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଏ ଅଞ୍ଚଳରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିଲା। ଏହି ଅଭିଯୋଗ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର, ଭୁବନ, କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 61 ଗୋଟି କଫ୍ ସିରପ୍ ଜବତ କରାଯାଇ ଜଣକୁ ଗିରଫ କରିଥିବାର ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।